ସ୍ଥାନ ଟିଟଲାଗଡ଼। ଦୀର୍ଘ 10 ବର୍ଷ ପରେ ଗାଁକୁ ଫେରିବେ ଦୁବାଇରେ ବନ୍ଧା ଥିବା ମହିଳା ହସ୍ତା ମହାନନ୍ଦ। ସୂଚନା ମୁତାବକ, ଟିଟଲାଗଡ଼ ଥାନା ଜଗୁଆ ଗାଁର ହସ୍ତା ମହାନନ୍ଦ ବୁରାବନ୍ଦ ଗାଁର ପ୍ରେମା ମହାନନ୍ଦଙ୍କୁ ସେ ପ୍ରେମ ବିବାହ କରିଥିଲେ। ଘରୁ ପଳାଇ ଯାଇ ମୁମ୍ବାଇରେ ରହି ସେଠାରେ ଦୁହେଁ ଶ୍ରମିକ ଭାବେ କାମ କରୁଥିଲେ। କିଛି ବର୍ଷ ପରେ ତାଙ୍କ ୩ ଝିଅ ଜନ୍ମ ହେବା ପରେ ଜଗୁଆ ଗାଁକୁ ଆସି ବୃଦ୍ଧ ମାତାପିତାଙ୍କ ପାଖରେ ୩ ଝିଅଙ୍କୁ ଛାଡ଼ି ଦୁହେଁ ଫେରିଥିଲେ ମୁମ୍ବାଇ। ହେଲେ ସେଠାରେ ଜଣେ ପରିବାର ହାତକୁ ଟେକି ଦେଇଥିଲା ସ୍ୱାମୀ ପ୍ରେମା ମହାନନ୍ଦ ନିଜ ସ୍ତ୍ରୀ ହସ୍ତା ମହାନନ୍ଦଙ୍କୁ। ପରେ ମୁମ୍ବାଇରୁ ଦୁବାଇକୁ ନେଇଯାଇଥିଲେ ସେହି ପରିବାର। ତେବେ ହସ୍ତା ଗାଁକୁ ନ ଫେରିବାରୁ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧ ମାତାପିତା ଓ ୩ ଝିଅ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ଦୀର୍ଘ 10 ବର୍ଷ ପରେ ନିଜ ଗାଁ ଜଗୁଆକୁ ଫେରିବେ ହସ୍ତା। ତେବେ ଦୁବାଇ ପୋଲିସ ହସ୍ତାକୁ ଆଣି ମୁମ୍ବାଇ ପ୍ରଶାସନକୁ ଦେଇଥିବା ବେଳେ ଆଉ 3 ଦିନ ପରେ ନିଜ ଗାଁ ଟିଟଲାଗଡ଼ ନିକଟସ୍ଥ ଜଗୁଆ ଗାଁକୁ ଫେରିବେ ହସ୍ତା ମହାନନ୍ଦ।
ଭାରତ ସରକାରକେ କହୁଛେଁ, ମୋର୍ ଦେଶର୍ ସରକାରକେ କହୁଛେଁ, ମତେ ନେଇ ଆସ ଇନ। ମୁଇଁ ରହେବାର୍ ଲାଗି ନେଇ ଚାହେଁବା। ମୋର୍ ଛୁଆମାନକେ ମିଲବାର୍ ଲାଗି ଚାହୁଁଛେ, ମୋର୍ ପରିବାରକେ ମିଲବାର୍ ଲାଗି ଚାହୁଁଛେ। ମକେ ଜଲ୍ଦି ସେ ଜଲ୍ଦି ନେଇ ଆସ ଇନୁ ସେ।